ଚାଲିଲୁ ଏବେ ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାକୁ ସମ୍ବଲପୁର। ପୁଅର ଚୁଟି ପଡ଼ିବ ମା ସମଲେଇଙ୍କ ପାଖରେ। ମାଆଙ୍କୁ ଡାକୁଛି, ଆମେ ଭଲରେ ଭଲରେ ଯାଇ ସେଠି ପହଞ୍ଚି ଯାଉ। ମାମୁଁ ମାଇଁ ତ ମିସ୍ କରିଗଲେ, କାହିଁକି ନା ଆଜି ସମ୍ବର ଦଶମୀ ଅଛି। ଆଈକୁ ନେଇ ଆମେ ଏବେ ଚାଲିଲୁ ସମ୍ବଲପୁର। ବାପରେ, ରାତି ସାରା 300 କିଲୋମିଟରର ଜର୍ଣ୍ଣି ଖତମ କରି ଆମେ ସମ୍ବଲପୁରର ଫେମସ୍ ପ୍ଲେସ୍ ହୁମାରେ ପହଞ୍ଚିଗଲୁ। ଏଠାରେ ବିମଳେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ମନ୍ଦିରଟି ବକ୍ର ହୋଇଥିବାରୁ ଏଇ ମନ୍ଦିର ବକ୍ର ମନ୍ଦିର ନାମରେ ପରିଚିତ ଅଟେ। ଏଇଟା ହେଉଛି ମନ୍ଦିର ପଛପଟର ଭ୍ୟୁ, ଚାଲନ୍ତୁ ଦେଖିବା। ଏଇ ନଦୀଟି ହେଉଛି ମହାନଦୀ। ଏଠି ପୁରା କ୍ଲିନ୍ ୱାଟର୍। ଆଉ ମୁଁ ତ ୟା ନେଚର୍ର ସୁନ୍ଦରତାକୁ ଦେଖିକିନା ସ୍ପିଚଲେସ୍। ଏଠି ମାଛକୁ ଧରାଯାଏ ନାହିଁ। ବାବା ଏଠି ମାଛଙ୍କୁ ଦାନା ପକାଉଛନ୍ତି, ଚାଲନ୍ତୁ ଦେଖିବା। ଏଠି ଆମେ ସମସ୍ତେ ଫ୍ରେଶ୍ ହେଇସାରିଲୁଣି, ଆଈ ବି ଫ୍ରେଶ୍ ହେଇସାରିଲାଣି। ଚାଲନ୍ତୁ ଏବେ ଯିବା ଆମେ ମହାଦେବଙ୍କୁ ଦର୍ଶନ କରିବାକୁ। ମାଇଁଙ୍କର ଏବେ ଭିଡ଼ିଓ କଲ୍ ଆସିଲାଣି, ଭିଡ଼ିଓ କଲ୍ ଆକ୍ସେପ୍ଟ କରିକିନା ତାପରେ ଭିଡ଼ିଓ କରିବା। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ। ଏବେ ଆମର ବୁଲାବୁଲି ସରିଲା, ସମସ୍ତେ ଆସିକି ଗାଡ଼ିରେ ବସି ସାରିଲେଣି। ଏବେ ଆମେ ଚାଲିଲୁ ମା ସମଲେଇଙ୍କ ପାଖକୁ, ଚାଲନ୍ତୁ ଦେଖିବା। ଆମେ ଆସିକି ଏବେ ସମଲେଇଙ୍କ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ ନେଚରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଜି ନ୍ୟୁ ଇୟର ପ୍ରଥମ ସୂର୍ଯ୍ୟ କିରଣ ସମ୍ବଲପୁରରେ ଆମେ ଦେଖୁଛୁ। Happy new year. ଆଜି ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଅଛି, ତ ଆମେ ବହୁତ କଷ୍ଟରେ ଯାଇକି ମାଆଙ୍କୁ ଦର୍ଶନ କରିଛୁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟର ଭ୍ୟୁ। ମୁଁ ଜାଣିନାହିଁ ମା ସମଲେଇଙ୍କ ପାଖରେ ଭିଡ଼ିଓ କରିବାକୁ ଦେବେ କି ନାହିଁ, ତ ମୁଁ ଫ୍ରଣ୍ଟରୁ ହିଁ କରିଦେଉଛି। I think ମନ୍ଦିରରେ ଆଲାଉ ନାହିଁ ଭିଡ଼ିଓ କରିବା, ତ ଚାଲନ୍ତୁ ଦେଖିବା।
ୟାର ଆଗକୁ ଆମକୁ ଭିଡ଼ିଓ କରିବାକୁ ଦେବେ ନାହିଁ। ମା ସମଲେଇଙ୍କ ପାଖରେ ପୁଅର ଚୁଟି ପଡ଼ିଲା, ତାର କ୍ଲିପ୍ଟା ମୁଁ ନେଇପାରିଲିନି। ଏବେ ଆମେ ଆସିଛୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ, ଚାଲନ୍ତୁ ଦେଖିବା ତାର ଭ୍ୟୁ।
ମତେ ଜମା ଲାଗୁନି ଯେ ମୁଁ ନଣ୍ଡା ହେଇଛି।
ଦେଖନ୍ତୁ, ଆର ଭ୍ୟୁଟା କେତେ ବ୍ୟୁଟିଫୁଲ୍ ହେଇଛି। ଦେଖନ୍ତୁ, ଏଇଠି ଚିପିଲିମା ପାୱାର ହାଉସ୍ ଅଛି। ୟା ଉପରେ ବହୁତ ହାଇଟ୍ର ବ୍ରିଜ୍ ଅଛି, ତ ସେଇଟା ଟିକେ ଡରାବନା ଅଛି। ୟାର ଆଗକୁ ଘଣ୍ଟେଶ୍ୱରୀରେ ଭିଡ଼ିଓ କରିବାର ଆଲାଉ ନାହିଁ, ତ ଏଇଠି ଆମେ ଭିଡ଼ିଓଟାକୁ ଷ୍ଟପ୍ କରିଦେଉଛୁ। ଆସିଲା ବେଳକୁ ଭିଡ଼ିଓ କରିବା। ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ। ୟାର ପରେ ବି ଆମେ ହୀରାକୁଦ ଡ୍ୟାମ୍ ଯାଇଛୁ, ହେଲେ ପେସେନ୍ସ ନଥିଲା ଭିଡ଼ିଓ କରିବାକୁ, ଆଉ ସେଠି ଭିଡ଼ିଓ କରିବାର ବି ଆଲାଉ ନାହିଁ। ତ ଏଇଠି ଆମେ ଭିଡ଼ିଓଟି ଶେଷ କରୁଛୁ। Bye bye.